ମାନଙ୍କୁ ସଶକ୍ତ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସୋନପୁର ବ୍ଲକର ମିଶନ ଶକ୍ତି ଗୃହର ଲୋକାର୍ପଣ କଲେ ମାନ୍ୟବର ମନ୍ତ୍ରୀ, ସଂସଦୀୟ ବ୍ୟାପାର ଓ ଅର୍ଥ, ଓଡିଶା। ମା ମାନେ ସଶକ୍ତ ହେଲେ ରାଜ୍ୟ ସଶକ୍ତ ହେବ। ମା ମାନଙ୍କୁ ସମସ୍ତ କ୍ଷେତ୍ରରେ ସଶକ୍ତ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସ୍ଥାନୀୟ ସୋନପୁର ବ୍ଲକ ମିଶନ ଶକ୍ତି ଗୃହର ଉଦ୍ଘାଟନ କରି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ମାନ୍ୟବର ମନ୍ତ୍ରୀ, ସଂସଦୀୟ ବ୍ୟାପାର ଓ ଅର୍ଥ, ଓଡିଶା ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ମା ମାନଙ୍କୁ ଗୋଷ୍ଠୀ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଗୃହ ବିଶେଷ ସହାୟକ ହେବ। ଏହା ସହ ମା ମାନେ ବ୍ୟବସ୍ଥିତ ଓ ସୁରକ୍ଷିତ ଭାବରେ ସେମାନଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଇପାରି ଜିଲ୍ଲାର ତଥା ରାଜ୍ୟର ଅର୍ଥନୈତିକ ବିକାଶରେ ବିଶେଷ ସହାୟକ ହୋଇପାରିବେ। ପ୍ରାୟ 50 ଲକ୍ଷ ଟଙ୍କା ଅର୍ଥ ଅନୁଦାନ ବ୍ୟୟରେ ଏହି ବ୍ଲକ ମିଶନ ଶକ୍ତି ଗୃହର ନିର୍ମାଣ କରାଯାଇଥିବା ସୂଚିତ କରାଯାଇଛି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅବୋଲି ସୁନୀଲ ନରୱଣେ, ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ ପିଡବ୍ଲ୍ୟୁଡି ଦାମୋଦର କୈବର୍ତ୍ତ, ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ବିଡିଓ ସୋନପୁର ସୌମ୍ୟରଞ୍ଜନ ସ୍ୱାଇଁ, ଡିପିସି ମିଶନ ଶକ୍ତି କାର୍ତ୍ତିକ ନାୟକ, ଡିଏସଡବ୍ଲ୍ୟୁ ରେଣୁବାଲା ଦାସ, ସିଡିପିଓ ନିବେଦିତା ସରାଫ, ବ୍ଲକ ମିଶନ ଶକ୍ତି ଫେଡେରେସନ କର୍ମକର୍ତ୍ତା, ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ, ଜିଲ୍ଲାର ବିଭିନ୍ନ ପିଆରଆଇ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଉମାକାନ୍ତ ବାଗଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।